ଗୋଟେ କଥା କହିବି ସାଙ୍ଗମାନେ, ଆମର ଯେ ଯେମିତି ଅଛି ଏବେ ଆମ ପରିସ୍ଥିତି କଥା କହୁଛି, ଏମିତି ପରିସ୍ଥିତିକୁ ନା ବହୁତ ଲୋକ ଝୁରୁଛନ୍ତି। କାହିଁକି ନା କିଛି କିଛି ଏମିତି ବି ଲୋକ ଅଛନ୍ତି, କେହି ଖଣ୍ଡେ ଠିକ୍ ସମୟରେ ଖାଇତେ ପାଉନାହିଁ ତ କେହି ଜଣେ ଠିକ୍ସେ ଶୋଇତେ ପାଉନାହିଁ, ନା ତା ପାଇଁ ସେ ଘର ନାହିଁ, ଦୁଆର ନାହିଁ, ଶୋଇତେ ପାଉନାହିଁ, କେହି ବି ଏମିତି ପିନ୍ଧିବା ପାଇଁ ବି ମାନେ ପାଉନାହିଁ। ତ ଆମେ ଯଦି ଏମିତି ଅବହେଳା କରିବା ନା, ତ ଆମ ପରିସ୍ଥିତି ସେମିତି ଆସତେ ଲେଟ୍ କରିବା, ବୁଝିପାରିଲ ସାଙ୍ଗମାନେ? ତ ଏବେ ଯାହା ବି ଅଛି ଆମ ପାଖରେ ନା, ତାଠୁ ବେଟର୍ ଭାବିବା ପାଇଁ ଚେଷ୍ଟା କରିବା, ଆଗକୁ ଆଗେଇବା ପାଇଁ ଚେଷ୍ଟା କରିବା। ଯଦି ଆମର କହିବା ଆମ ପାଖରେ ବହୁତ ଅଛି, ବସିକିନା ଯଦି ରହିକିନା ଖାଇବା ନା, ଆଗକୁ କିଛି ଭାବିବାନି, ତ ଆମକୁ ସେ ପରିସ୍ଥିତିର ଆସିବା ପାଇଁ ଲେଟ୍ ହେବନି ସାଙ୍ଗମାନେ। ଯେ ପରିସ୍ଥିତିରେ କେହି ଲୋକ ଖଣ୍ଡେ ଖାଇତେ ପାଉନାହିଁ କି କେହି ଲୋକ ଖଣ୍ଡେ ପିନ୍ଧତେ ପାଉନାହିଁ, ବୁଝିପାରିଲ? ମୁଁ ଆଶା କରୁଛି ମୋ କଥା ବୁଝିଯାଇଥିବ ତୁମେମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବ, କମେଣ୍ଟ କରିକିନା ଜଣେଇବ କେଉଁଠି ଦେଖୁଛନ୍। ଯଦି ଫଲୋ କରିନାହାନ୍ତି, ଫଲୋ କରିଦେବ। ଦେଖା ହେବ ନେକ୍ସଟ ଭିଡ଼ିଓ।